ଠିକଣା ସ୍ଥାନରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଅଟକି ରହିଛି ଭକ୍ତିର ନଡ଼ିଆ। କେତେ ମାନସିକ କରି, କେତେ ଶ୍ରଦ୍ଧାରେ ମା ତାରିଣୀଙ୍କ ପାଖକୁ ପଠାଇଥିବା ନଡ଼ିଆ କଟକରେ ଅଟକି ରହିଛି। ଗୋଟିଏ ପଟେ ତାରିଣୀ ପୀଠରେ ଲକ୍ଷ ଲକ୍ଷ ନଡ଼ିଆ ପଡ଼ି ନଷ୍ଟ ହୋଇଯାଉଥିବା ବେଳେ ସ୍ଥାନ ଅଭାବରୁ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ନଡ଼ିଆକୁ ଅଟକାଇ ରଖାଯାଇଛି। ଏମିତିକି ବସ୍ଷ୍ଟାଣ୍ଡରେ ରହୁଥିବା ନଡ଼ିଆଗୁଡ଼ିକ ଜମା ହୋଇ ହୋଇ ଅଲଣା ହେବାକୁ ବସିଲାଣି।
ବହୁତ ଅନ୍ୟାୟ ହେଉଛି, କିନ୍ତୁ ଲୋକ ରଖି ଯଦି ତାର ରକ୍ଷଣାବେକ୍ଷଣ କରି ତାକୁ ନଡ଼ିଆ କୋରା ବନେଇକିରି ବିକ୍ରି କଲେ ମନ୍ଦିରରେ କିଛି ଡେଭଲପମେଣ୍ଟ ବି ହେଇପାରିବ। ସେଥି ଦୃଷ୍ଟିରୁ ଲୋକ ରଖି ତା ସେ ପରିଚାଳନା କରିବା ଉଚିତ।
ସାର୍, ଗୋଟେ ଭକ୍ତ କୋଉଭଳି ଭାବରେ ସେ ମାଆଙ୍କୁ ନଡ଼ିଆ ଦିଆ ସେଟା ନବାଢ଼ା ହେଇ ନଷ୍ଟ ହବ?
ମନସ୍କାମନା ପୂର୍ଣ୍ଣ ପାଇଁ ସେ ଦିଆ ନଡ଼ିଆ ଦାନ କରାଯାଉଛି। ଆଉ ସେ ଯଦି ନଷ୍ଟ ହେଲା, ସେ ମାନେ ଇଏରେ ଅତି ଅନ୍ୟାୟ ହେଉଛି ସେଇଟା ଜିନିଷ। ଆଉ
ନଡ଼ିଆ ଯେଉଁ ଲୋକ 5ଟା, 10ଟା, 15ଟା ଲୋକ ନଡ଼ିଆ ଦେବା କଥା, ସେ ଆସୁଛନ୍ତି, ଗୋଟେ ଦେଇ ଦେଇକି ପଳାଉଛନ୍ତି। କହୁଛନ୍ତି ଯେ ନଡ଼ିଆ ତ ସେଠି ନେଉଛନ୍ତି। ଶହ ଶହ କୁଡ଼ା କୁଡ଼ା ଲକ୍ଷ ଲକ୍ଷ ନଡ଼ିଆ ଫୋପଡ଼ା ହେଉଛି, ଯାହାକି ଗୋଟେ ମଣିଷ ମାନେ ଆତ୍ମା ହେବାକୁ ବାଧୁଛି। କାରଣ ଗୋଟେ ଆମ ମଣିଷ ତାର ଦିଏ ନଡ଼ିଆ, କ'ଣ ଗୋଟେ ମାନସିକ ଥାଏ ତାର, କେତେ କ'ଣ କିଏ ମେଡ଼ିକାଲରେ ପଡ଼ିଥାଏ, କିଏ ପୁଅ ପାଇଁ ପାଠ ପଢ଼ିବା ପାଇଁ ଦିଏ। ତ ଯେତେ ବି ଓଡ଼ିଶାରେ ଅଛନ୍ତି ମା ତାରିଣୀଙ୍କ ଭକ୍ତ ବହୁତ ଅଛନ୍ତି, ସେ ନଡ଼ିଆ ଯେଉଁ ଦେଇପାରୁଛନ୍ତି, ମାନେ ଆତ୍ମାକୁ ବହୁତ ବାଧୁଛି କି ଏଇ ଜିନିଷଟା ଆମର ଦେଉଛୁ। ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ଟିକେ ଇଏ କଲେ ବହୁତ ଆମେ ସବୁ ସହଯୋଗ ମାନେ ପାଆନ୍ତୁ ଗଭର୍ଣ୍ଣମେଣ୍ଟଠୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ନଡ଼ିଆ ଜମା ହୋଇ ରହିବା ପଛର କାରଣ ହେଉଛି ଘଟଗାଁ ତାରିଣୀ ପୀଠର ଏହି ଦୃଶ୍ୟ। ନଡ଼ିଆ ଗୋଦାମରେ 14 ଲକ୍ଷରୁ ଅଧିକ ନଡ଼ିଆ ପଡ଼ି ରହିଛି। ସେଥିରୁ ଅଧାଧିକ ନଡ଼ିଆ ପଚିସଢ଼ି ଯାଇଛି, ଯାହାକୁ ନେଇ ବିବାଦ ଲାଗି ରହିଛି। ଆଉ ତାରିଣୀ ପୀଠର ଏଭଳି ଅବସ୍ଥା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ନଡ଼ିଆ ସଂଗ୍ରହ ହୁଣ୍ଡିରୁ ମାନସିକ ନଡ଼ିଆ ଉଠିପାରୁନି।
ଇଆଡ଼େ ସିଆଡ଼େ ନ ପକେଇ ବରଂ ମାଆଙ୍କ ସ୍ଥାନରେ ଭୋଗ ଚଢ଼େଇଲେ ଆହୁରି ଭଲ ଲାଗିବ ଆମମାନଙ୍କୁ।
ମାନସିକ କାହିଁ କରିକି ଲୋକ ପଠାନ୍ତି? ଆପଣ ବି ପଠାନ୍ତି ନା ନାହିଁ?
ହଁ, ମୋ ପରିବାର ମଙ୍ଗଳ ପାଇଁ ମୁଁ କରେ। ମୁଁ ବି ବହୁତ ଥର ପଠେଇଛି ଏଠିକି।
କ'ଣ ବିଶ୍ୱାସ ପଠାନ୍ତି?
ବିଶ୍ୱାସ ଅଛି ମାଆଙ୍କ ଉପରେ ବହୁତ।
ଯେତେବେଳେ ଆପଣ ଜାଣୁଛନ୍ତି ଆପଣ ମାନସିକ ନଡ଼ିଆ ଠିକ୍ ସେ କାମ ଲାଗୁନି, କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି।
ତେବେ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଆକ୍ଚୁଆଲି ଯିଏ ଟେଣ୍ଡର ନେଇଥିଲା ସେ ଜୁଲାଇ ମାସରେ ଛାଡ଼ିଦେଲା। ଜୁଲାଇ ମାସରେ ଛାଡ଼ିଦେଲା ପରେ ଆମେ ନୂଆ ଟେଣ୍ଡର ଡାକିକି ତାକୁ ଆମେ ଅକ୍ଟୋବର ମାସରୁ ନଡ଼ିଆ ଦେଉଛୁ। ଏ ଯେଉଁ ନଭେମ୍ବର ମାସରୁ ନଡ଼ିଆ ଦେଉଛୁ। ସେଟା ନୂଆ ଟେଣ୍ଡର ହେଇଛି, 3 ବର୍ଷ ପାଇଁ ଟେଣ୍ଡର ଦିଆହେଇଛି। ଆଉ ଟେଣ୍ଡର ବାଲା ବର୍ତ୍ତମାନ ଯିଏ ନେଇଛନ୍ତି ସିଏ ଉଠାଉଛନ୍ତି ନଡ଼ିଆ ଡେଲି, ସେଥିରେ କିଛି ପ୍ରୋବ୍ଲେମ୍ ହେଉନି। ଯେଉଁ ପୁରୁଣା ଷ୍ଟକ୍ଟା ରହିଯାଇଥିଲା ସେଟା ଆସ୍ତେ ଆସ୍ତେ ଟାଇମ୍ ଲାଗିବ ଟିକେ ସରିବା ପାଇଁ। ଆଉ
ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି।
ଭକ୍ତମାନଙ୍କଠୁ ନଡ଼ିଆ ସଂଗ୍ରହ କରିବା ପାଇଁ ମନ୍ଦିର ପ୍ରଶାସନ ଜାଗା ଜାଗାରେ ହୁଣ୍ଡି, ନଡ଼ିଆ ହୁଣ୍ଡି କରିଥିବା ବେଳେ ସେ ହୁଣ୍ଡିରୁ ବର୍ତ୍ତମାନ ନଡ଼ିଆ ଆସିପାରୁନାହିଁ। ତେବେ ମନ୍ଦିର ପ୍ରଶାସନ କହିଛନ୍ତି ଗାଡ଼ି ଖରାପ ଥିବାରୁ ଆସିପାରିନଥିଲା ଏବଂ ଏବେ ଆସୁଛି। ତେବେ ଏଇ ଯେଉଁ ଅସୁବିଧା ଲାଗି ରହିଛି ତାହା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଘଟଗାଁରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।